ପ୍ରାକୃତିକ ପରିବେଶରେ ଶୋଭା ପାଉଛି ସ୍ୱାସ୍ଥ୍ୟକେନ୍ଦ୍ର। ପାର୍କର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଡାକ୍ତରଖାନାର ଭିତର ହେଉ ବା ବାହାର, ପରିମଳ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲଗାଯାଇଛି ବିଭିନ୍ନ କିସମର ଔଷଧୀୟ ବୃକ୍ଷ। ତୁଳସୀ, ଘିକୁଆଁରୀ, ପତ୍ରଗଜା ଭଳି କିସମର ଔଷଧୀୟ ବୃକ୍ଷ ଗୁଳ୍ମ ରହିଛି। ଜୈବିକ ଉଦ୍ୟାନରେ ପିଜୁଳି, ଆମ୍ବ, କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଅନେକ ଫଳଜାତୀୟ ବୃକ୍ଷ, ତା ସହ ଭଳିକି ଭଳି ମନଲୋଭା ଫୁଲର ଆସର। ସୁବର୍ଣ୍ଣପୁର ଜିଲ୍ଲାର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। କାନ୍ଥରେ ରହିଛି ବିଭିନ୍ନ ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା।
ପ୍ରାୟତଃ ରୋଗୀମାନେ ଗୋଟେ ହସ୍ପିଟାଲକେ ଆଏସନ୍, ଅନେକ ମାନସିକ ସ୍ତରରେ ଚାପ ନେଇକରି ଆଏସନ୍। ସେମାନଙ୍କର ଭିତରେ ବହୁତ ଦ୍ୱନ୍ଦ୍ୱ ଥିସି ଯେ କାଣା ହେବା କାଣା ନାଇଁ। ତ ଜଣେ ଲୋକ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇକେନପାଲିକେ ଆସବା, କମ୍ ସେ କମ୍ ସେ ଚାପରେ ନାଇଁ ରହୁ ଏବଂ ତାର ସେ ଚାପ ଦୂରୀଭୂତ ହଉ, ସେଟାକେ ଦୃଷ୍ଟି ରଖିକିରି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିବେଶଟାକେ ସ୍ୱଚ୍ଛ, ନିର୍ମଳ ଏବଂ ଗୋଟେ ସବୁଜିମା ଭରା କରାହେଇଛେ।
ସୁନ୍ଦରତାକୁ ନେଇକି ଲୋକଙ୍କୁ ଦେଖନ୍ତୁ, ଲୋକ ଆସିବ ଗୋଟେ ବହୁତ ଦୁଃଖ କଷ୍ଟରେ ଆସିଲେ ଯଦି ଗୋଟେ ସୁନ୍ଦର ଜିନିଷ, ସୁନ୍ଦର ପରିବେଶ ଦେଖିବା ବୋଲେ ତା ରୋଗଟା ଅଧା ଭଲ ହେଇଯିବା। ସେଇ ହିସାବରେ ଲୋକମାନେ ଖୁସି ହେଇକି ସବୁ ଯାଉଛନ୍ତି। ଆଗରୁ ଆସିକି ସବୁ ଲୋକମାନେ ବି କହୁଛନ୍ତି, ଆମେ ଆସିଲା ବେଳକୁ ଗୋଟେ ମରୁଭୂମି ବୋଲି ପଡ଼ି ରହିଥିଲା, ଆଜିକାଲି ଆସିଲା ପରେ ଗୋଟେ ଗୋଟେ ସବୁ ଉଠି ଉଠି ସେଲ୍ଫି ବି ଉଠି ଉଠି ଯାଉଛନ୍ତି ସବୁ ଠିଆ ହେଇକି ସବୁ। ସେମାନେ ସୁନ୍ଦର ଦେଖିକି ବି ଲୋକ ଖୁସି ହେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସୋନପୁର ବ୍ଲକର ପ୍ରାୟ 85,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟିର ରୂପରେଖ ଏବେ ବଦଳିଛି। କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମୀୟତା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ୱଚ୍ଛ ନିର୍ମଳ ବାତାବରଣ ସହ ସବୁଜିମା ଭରା ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ।
ଆଉ ମୁଁ 2 ବର୍ଷ ପୂର୍ବରୁ ଏଇ ଜାଗାକୁ ଆସିଥିଲି। ଆଉ 2 ବର୍ଷ ପୂର୍ବରୁ ଏଇ ଜାଗାରେ କିଛି ନଥିଲା। ଆଉ ଆମେ ରାତି ବି ଯେତେବେଳେ ନାଇଟ୍ ଡ୍ୟୁଟି କରୁଥିଲୁ, ସେତେବେଳେ ବି ଆମକୁ ବହୁତ ମାନେ ଡର ପରିବେଶର ଥିଲା, ଡର ଲାଗୁଥିଲା। ସେତେବେଳେ ଆମେ ଏଇ ମାନେ ଷ୍ଟ୍ରିଟ୍ ମାନେ ପେରିଫେରାଲ ଲାଇଟନିଂ ବ୍ୟବସ୍ଥା କରିଛୁ ଏବେ। ତାପରେ ଗାର୍ଡ଼େନ୍ ବ୍ୟବସ୍ଥା କରିଛୁ, ଯେମିତି ଗୋଟେ ରୋଗୀ ଆସିବ, ତାକୁ ବୁଲିବାକୁ, ମାନେ ତାର ରୋଗ ବିଷୟରେ ଚିକିତ୍ସା ପୂର୍ବରୁ ତାକୁ ଆଗ ବୁଲିକି ତା ମାଇଣ୍ଡଟା ଫ୍ରେଶ୍ ହେବ, ସେମିତି ବ୍ୟବସ୍ଥା କରିଛୁ।
ଇଟା ନାକେନପାଲି ହସ୍ପିଟାଲ ଆଇଥିଲୁ। ବଗିଚା ମାନେ ଲଗେଇଛନ୍, ବହୁତ ସୁନ୍ଦର ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଦିଶୁଛେ। ଆମେ ଏଇଟା କରୋନା ଟୀକା ନେଇ ଆଇଥିଲୁ ଆର୍ ବହୁତ ଆମକୁ ଡାକ୍ତର ମାନେ ବି ଆଗ୍ରହ କଲେ, ଟୀକା ଦେଲେ, ବସ ବୋଇଲେ, ଆର୍ ବହୁତ ସାଫ ହୋଇଛେ ଡାକ୍ତରଖାନା।
ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସତରେ ନିଆରା। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଏଭଳି ସୁନ୍ଦର ଓ ଆକର୍ଷଣୀୟ ସହ ପରିମଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ, ତାହେଲେ ରୋଗୀମାନେ ଅନେକାଂଶରେ ମାନସିକ ଶାନ୍ତି ଲାଭ କରିପାରନ୍ତେ।